ଉଦଳା ଅବକାରୀ ବିଭାଗର ଉଦଳା ବ୍ଲକ ଅଧୀନସ୍ଥ କଇଁଫୁଲିଆ, ଚକ୍ରାପାଳ, କଇଁସାରି ଗ୍ରାମରେ ଅଚାନକ ଚଢାଉ। 52 ଲିଟର ମହୁଲି ମଦ ଜବତ ସହ ତିନି ଅଭିଯୁକ୍ତ ହେଲେ ଗିରଫ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ଅଞ୍ଚଳରେ ମଦ ମାଫିଆମାନେ ଅବକାରୀ ବିଭାଗକୁ ଚକମା ଦେଇ ଦେଶୀ ମଦ ବ୍ୟବସାୟ କରୁଥିବା ଖବର ଅବକାରୀ ବିଭାଗ ପାଇବା ପରେ ଅବକାରୀ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଆଜି ଉଦଳା ଅବକାରୀ ବିଭାଗ ପକ୍ଷରୁ ଉଦଳା ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଅଚାନକ ଚଢ଼ାଉ ଜୋରଦାର କରିଥିଲେ। ଅବକାରୀ ଇନ୍ସ୍ପେକ୍ଟର ଅଭିରାମ ବେହେରାଙ୍କ ନେତୃତ୍ୱରେ ଆଜି କଇଁଫୁଲିଆ ଗ୍ରାମରେ ଏକ ଦେଶୀ ହାତ ତିଆରି ମଦ କାରଖାନା ଭାଙ୍ଗିବା ସହ ୬୦୦ କେଜିର ପୋଚ ନଷ୍ଟ କରିବା ସହ 15 ଲିଟର ଦେଶୀ ମଦ ସହିତ ବିପୁଳ ପରିମାଣର ମଦରନ୍ଧା ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ। ସେହିପରି କଇଁସାରି ହାମଲେଟ ବାବୁସାହି ଗ୍ରାମରେ ଚଢ଼ାଉ କରି ଜାନୁ ହେମ୍ବ୍ରମଙ୍କ ଠାରୁ 10 ଲିଟର, କଇଁଫୁଲିଆ ଗ୍ରାମର ପ୍ରଦୀପ୍ତ ହାଁସଦା ଠାରୁ 12 ଲିଟର, ଚକ୍ରାପାଳ ଗ୍ରାମର ସୁମିତ୍ରା ସିଂଙ୍କ ଠାରୁ 15 ଲିଟର ଦେଶୀ ମଦ ଜବତ କରିବା ସହିତ ସେମାନଙ୍କ ନାମରେ ଅବକାରୀ ଥାନାରେ କେସ୍ ନମ୍ବର 40/2021-22, 41/2021-22, 42/2021-22ରେ ପୃଥକ ପୃଥକ ଭାବେ ମକଦ୍ଦମା ରୁଜୁ କରି ସମସ୍ତଙ୍କୁ ଉଦଳା ମେଡ଼ିକାଲରେ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇ ଉଦଳା କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ଉରେ ଉଦଳା ଅବକାରୀ ବିଭାଗର ଏସ୍ଆଇ ଅଜୟ କୁମାର ମହାନ୍ତ, କନେଷ୍ଟବଳ ଦିଲ୍ଲୀପ ଟୁଡୁ, ସମୀରଞ୍ଜନ ଜେନା, ସାମୟ ହାଁସଦା, ମହିଳା କନେଷ୍ଟବଳ ସବିତା ମହାନ୍ତ, ଖୁଣ୍ଟା ଅବକାରୀ ଥାନାର ମହିଳା କନେଷ୍ଟବଳ ଦୀପାଞ୍ଜଳି ଦାସ, ତମନ କୁମାର ପରିଡ଼ା ଏହି ଚଢ଼ଉରେ ସହଯୋଗ କରିଥିଲେ। ଅବକାରୀ ବିଭାଗର ଅଚାନକ ଚଢ଼ଉ ପାଇଁ ଅବକାରୀ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।